ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଋଣ ମେଳା ଭୋଗରାଇ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। 2276 ସ୍ୱୟଂ ସହାୟକ ଗୋଷ୍ଠୀକୁ 57 କୋଟି 31 ଲକ୍ଷ 24 ହଜାର ଟଙ୍କା ଋଣ ମଞ୍ଜୁର କରାଯାଇଥିବା ସୂଚନା ମିଳିଛି। ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରାଙ୍କ ଅଧ୍ୟକ୍ଷତାରେ ଏନେଇ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ମିଶନ ଶକ୍ତି ମାଙ୍କୁ ଋଣ ପ୍ରଦାନ କରାଯିବା କ୍ଷେତ୍ରରେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଭୋଗରାଇ ବ୍ଲକ 1 ନମ୍ବର ସ୍ଥାନ ହାସଲ କରିଥିବା କହିଥିଲେ। ଏଥିପାଇଁ ବ୍ଲକର ସମସ୍ତ ବ୍ୟାଙ୍କ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ବିଧାୟକ ଧନ୍ୟବାଦ ଅର୍ପଣ କରିବା ସହିତ ଋଣ ପରିଶୋଧ ଉପରେ ଗୁରୁତ୍ୱ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବ୍ଲକର ଚାରୋଟି ସଫଳ ତଥା ଋଣ ନେଣଦେଣ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଧାୟକ ଚେକ୍ ପ୍ରଦାନ କରିଥିଲେ। ଏଥିସହିତ 16ଟି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ଋଣ ମଞ୍ଜୁରୀ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ଲକର 17ଟି ବ୍ୟାଙ୍କମାନଙ୍କ ମଧ୍ୟରେ ଋଣ ପ୍ରଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ୟୁକୋ ବ୍ୟାଙ୍କ ଭୋଗରାଇ ଶାଖାର ଶାଖା ପରିଚାଳକଙ୍କୁ ସମ୍ମାନିତ କରିବା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଡ଼ିଓ ଶଙ୍କର କୁମାର ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ଦୀପକ କୁମାର ଦାସ, ଭୋଗରାଇ ଗ୍ରାମାଞ୍ଚଳ କମର୍ଦା ସିଡିପିଓ ପୁଷ୍ପଲତା ପାତ୍ର, ଭାରପ୍ରାପ୍ତ ଭୋଗରାଇ ସିଡିପିଓ ସବିତା ରାଣୀ ସିଂ, ୟୁକୋ ବ୍ୟାଙ୍କ ଭୋଗରାଇ ଶାଖା ପରିଚାଳକ ମନୋଜ କୁମାର ଜେନା ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ଋଣର ଉପଯୋଗିତା, ଆବଶ୍ୟକତା ଓ ଋଣର ସତ୍ ବିନିଯୋଗ କରି ଠିକଣା ସମୟରେ ପରିଶୋଧ କରିବାକୁ ସୁପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭୋଗରାଇ ବ୍ଲକର ସମସ୍ତ ବ୍ୟାଙ୍କର ଶାଖା ପରିଚାଳକ, ବିଏଲ୍ଏଫ୍ର ସଭାପତି, ସମ୍ପାଦକ, ଜିପିଏଲ୍ଏଫ୍ର ସଭାପତି, ଏମ୍ବିକେ, ବ୍ୟାଙ୍କ ମିତ୍ର, ଋଣ ମଞ୍ଜୁରୀ ପତ୍ର ନେବାକୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମା, ଏଲ୍ଏସ୍ପି ତଥା ବିଭିନ୍ନ ଉତ୍ପାଦିକା ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଓଏଲ୍ଏମ୍ର ବିପିଏମ୍ ପ୍ରଦୀପ କୁମାର ପରିଡ଼ା ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମିଶନ ଶକ୍ତି ପକ୍ଷରୁ ଭୋଗରାଇ ବିପିସି ସନ୍ତୋଷ କୁମାର ପାତ୍ର, ଭୋଗରାଇ ଗ୍ରାମାଞ୍ଚଳ କମର୍ଦା ବିପିସି ରବୀନ୍ଦ୍ର କୁମାର ଚାନ୍ଦ, ବିପିଏସ୍ସି ଅମ୍ବିକା ଘରାଇ, ଓଏଲ୍ଏମ୍ର ବିଏଲ୍ସି ମୃତ୍ୟୁଞ୍ଜୟ ପାଳ, ରୀତାରାଣୀ ମହାପାତ୍ର, ସୁଭଦ୍ରା ସେଠୀ, ୱାଇପି ପ୍ରଶାନ୍ତ ଜସୱାଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। ଏହି ଅବସରରେ ବ୍ଲକ ପରିସରରେ ଆୟୋଜିତ ହୋଇଥିବା ଓର୍ମାସ ପ୍ରାୟୋଜିତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଉତ୍ପାଦିକା ଗୋଷ୍ଠୀର ହାତ ତିଆରି ସାମଗ୍ରୀର ପ୍ରଦର୍ଶନୀ ଷ୍ଟଲଗୁଡ଼ିକୁ ବିଧାୟକ ତଥା ଅତିଥିମାନେ ବୁଲି ଦେଖିଥିଲେ।
ସମସ୍ତ ବ୍ୟାଙ୍କ ମ୍ୟାନେଜର ଏବଂ ସମସ୍ତ ଦିଦିମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଏଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ମଧୁର କିଛି ନାହିଁ ଜଗତେ, ମା ନାମ ବଳି ମଧୁର କିଛି ନାହିଁ ଜଗତେ। ମା ଗୋଟେ କାନି ପିନ୍ଧିଥିବ, ଆଉ ଗୋଟେ କାନି ଓଦା ହେଇଥିଲେ ଶୁଖେଇଦେବ, କହିବ ନାହିଁ ଆଉ ଗୋଟେ ଶାଢ଼ୀ ତାର ନାହିଁ। ଖାଇନଥିବ କିନ୍ତୁ କହିଥିବ ସେ ଖାଇଛି, ତା ପିଲାମାନଙ୍କୁ ସେ ଆଗେ ଖୁଆଇଦେବ। ନିଜ ପେଟ ଭରେ ନାହିଁ, ସମସ୍ତଙ୍କ ପେଟ ଭରିଲେ କିନା ଜାଣିବ। ମୁଁ ବି ଗୋଟେ ମା, ଆଉ ସମସ୍ତେ ଆସନ୍ତି ମା। ଘରେ କେତେ କାମ, ସବୁବେଳେ ଆଗ ପଛ ଦୁଇ ପାଶକୁ ଚାହିଁଲେ ତାର ବାହାରିବାର ସମୟ ନାହିଁ। ତଥାପି ସେ ଚିନ୍ତା କରୁଥିବ, ଆଜି ମୋତେ ଡାକ ହେଇଛି,